କେବେ ଆପଣମାନଙ୍କୁ ଏମିତି ଲାଗିଛି କି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଇଣ୍ଟରଭ୍ୟୁରେ ପାସ୍ କରିହେବାର ସମ୍ବଳ ମଧ୍ୟ ଅଛି, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ କଟିଯାଉଛନ୍ତି ଇଣ୍ଟରଭ୍ୟୁରୁ, ଜବ୍ ପାଇପାରୁନାହାନ୍ତି? ତେବେ କରନ୍ତୁ ଏହି ମହା ଉପାୟଟି। ନିଶ୍ଚିତ ଭାବରେ କିଛି ଦିନ ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁରେ ପାସ୍ ହେବାର ଯୋଗ ଆସିଯିବ। ଉପାୟଟି କ'ଣ ରହିଛି? ଗୋଟିଏ କାଗିଜି ଲେମ୍ବୁ ନେବେ। ଯେଉଁଦିନ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ସେଇଦିନ ସକାଳୁ ଗୋଟିଏ କାଗିଜି ଲେମ୍ବୁ ନେବେ, ଚାରୋଟି ଲବଙ୍ଗ ନେବେ, ଫୁଲ ବାଲା, ଉପରେ ଫୁଲ ଥିବ। ଚାରୋଟି ଲବଙ୍ଗକୁ ଲେମ୍ବୁରେ ପୂରେଇ ଦେବେ କଣା କରିକି, ଉପରେ ଗୋଟେ, ତଳେ ଗୋଟେ, ଏପଟ ସାଇଡ଼୍ରେ ଗୋଟେ, ଏପଟ ସାଇଡ଼୍ରେ ଗୋଟେ। ଚାରୋଟି ଲେମ୍ବୁକୁ ପୂରେଇ ସାରିଲା, ଚାରୋଟି ଲବଙ୍ଗକୁ ଲେମ୍ବୁରେ ପୂରେଇ ସାରିଲା, ଲଗେଇ ସାରିଲା ପରେ ଏଇ ଲେମ୍ବୁଟିକୁ ନେଇକି ହନୁମାନଙ୍କ ମନ୍ଦିରକୁ ଯିବେ। ହନୁମାନଙ୍କ ପାଦ ତଳେ ଲେମ୍ବୁଟିକୁ ସମର୍ପଣ କରିବେ। ସମର୍ପଣ କରିକି ଗୋଟେ ନାଲି ଆସନ ପକେଇକି ହନୁମାନଙ୍କ ସାମ୍ନାରେ ବସିବେ। ଓମ୍ ହଂ ହନୁମତେ ନମ ଏଇ ମନ୍ତ୍ରକୁ 108 ବାର ଜପ କରିବେ। ଜପ କରିସାରିଲା ପରେ ପ୍ରଭୁ ହନୁମାନଙ୍କୁ ନିଜର ମନ କଥା ଜଣାଇବେ ଏବଂ ଏହାପରେ ହନୁମାନଙ୍କ ପାଦ ସିନ୍ଦୁର ଆଣିକି ଏ ଲେମ୍ବୁ ଉପରେ ମାରିକି ଲେମ୍ବୁଟିକୁ ନିଜ ସାଙ୍ଗରେ ନେଇକି ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ। ଏମିତି କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଜବ୍ ହେବାର ଯୋଗ ଆସିଯିବ। ରାଧେ ରାଧେ।